ଜଙ୍ଗଲରେ ହାତଗୋଡ଼, ବସ୍ତା ଭିତରେ ମୃତଦେହ ଆଉ ନଦୀରେ କଟା ମୁଣ୍ଡ। ଅଭିଯୁକ୍ତ ପ୍ରେମିକର ନାରକୀୟ କାଣ୍ଡ। ନାବାଳିକାକୁ ଖଣ୍ଡ ଖଣ୍ଡ କରିଦେଲା ପିଶାଚ ପ୍ରେମିକ। ସକାଳ ପ୍ରାୟ 9ଟା, ବ୍ରାହ୍ମଣୀ ନଦୀ, ରାଉରକେଲା। ଗଭୀର ନଦୀରେ ଘନ ଘନ ସର୍ଚ୍ଚ ଅପରେସନ। ପାଣି ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ବାହାରେ ନଜର ରଖିଥିଲେ ଝାରସୁଗୁଡ଼ା ପୋଲିସର ସ୍ପେଶାଲ ଟିମ୍, ରାଉରକେଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। କେହି କିଛି ବୁଝିପାରୁନଥିଲେ, ଦୁଇ ଦୁଇଟି ଜିଲ୍ଲାର ପୋଲିସ ନଦୀ ଭିତରେ ଖୋଜୁଛନ୍ତି କ'ଣ? ପାଖାପାଖି 6 ଘଣ୍ଟାର ଅପରେସନ ପରେ ପାଣି ଭିତରୁ ମିଳିଥିଲା ଗୋଟିଏ ବସ୍ତା, ଯେଉଁଥିରେ ରହିଥିଲା ଜଣେ ନାବାଳିକାର ଗୋଡ଼ ହାତ ଓ ମୁଣ୍ଡ ନଥିବା ମୃତଦେହ।
ଏଠି ପୋଲିସ ଉପସ୍ଥିତ ରହିଛି। ଝାରସୁଗୁଡ଼ା ପୋଲିସ କଥା କୁହନ୍ତୁ, ରାଉରକେଲା ପୋଲିସ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗର ଟିମ୍ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି।
2023 ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନାରେ ରୁଜୁ ହୋଇଥିଲା ଏକ ଦୁଷ୍କର୍ମ ମାମଲା। ପୋଲିସର ତଦନ୍ତ ପରେ ପକ୍ସୋ କେସ୍ରେ ଜେଲ୍ ଯାଇଥିଲା ଅଭିଯୁକ୍ତ କୁନୁ କିଷାନ। ବର୍ଷେ ପରେ ହାଇକୋର୍ଟରୁ ଜାମିନ ପାଇ ଏଇ 2 ମାସ ତଳେ ଘରକୁ ଆସିଥିଲା। 4 ଦିନ ତଳର ଘଟଣା। ଝାରସୁଗୁଡ଼ାରେ ରୁଜୁ ହୋଇଥିଲା ମିସିଂ କେସ୍। ନାବାଳିକା ଜଣକ ନିଖୋଜ ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାପରେ ପୋଲିସର ସନ୍ଦେହ ଆଖି ଅଟକିଥିଲା ପ୍ରେମିକ କୁନୁ କିଷାନଙ୍କ ଉପରେ। ପଚରାଉଚରା ପରେ ଆଜି ତାକୁ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ପରେ ଗୋଟିଏ ପରେ ଗୋଟିଏ ସ୍ଥାନ ଦେଖାଇଥିଲା ଅଭିଯୁକ୍ତ। ପ୍ରଥମେ ହନୁମାନ ବାଟିକା ନିକଟ ଜଙ୍ଗଲରୁ ମିଳିଥିଲା ନାବାଳିକାର କଟା ହାତ ଗୋଡ଼। ପରେ ବାଲୁଘାଟ ନିକଟ ବ୍ରାହ୍ମଣୀ ନଦୀରୁ ବସ୍ତାରେ ଭର୍ତ୍ତି ମୃତଦେହ ଓ ଘଣ୍ଟାଏ ପରେ ନଦୀରୁ ମିଳିଥିଲା କଟା ମୁଣ୍ଡ।
ଜଣା ପଡ଼ୁଛି କି ସେ ଝିଅ का ଗୋଟେ କେସ୍ ଥିଲା जो ଲାଷ୍ଟ ଇୟରରେ, ସେ କେସ୍ରେ ଏକ ଅଭିଯୁକ୍ତ ତା ଭିତରେ ଥିଲା, ସେ ଜେଲ୍ ବି ଯାଇଥିଲା और ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ में କେସ୍ ରଜିଷ୍ଟର ହୋଇଥିଲା। ସେ ତାପରେ ଇଏ ବେଲ୍ ସେ ଛୁଟ के ଯେତେବେଳେ ଆସିଲା, ସେ ଅଭିଯୁକ୍ତ ଏ ଘଟଣାକୁ ଅଞ୍ଜାମ ଦେଇଛି।
ତାଙ୍କର ସେ ସସ୍ପେକ୍ଟ କରିଥିଲେ କି ଝିଅର ଷ୍ଟେଟମେଣ୍ଟ ଅଗର କୋର୍ଟରେ ଯିବ, ତାଙ୍କର କନଭିକ୍ସନ ପକ୍କା ଅଛି ସେ କେସ୍ରେ। ତ ସେ କନଭିକ୍ସନରୁ ବଞ୍ଚିବା ପାଇଁ ସେ ଭାବିଥିଲେ କି ଅଗର ଏ ଝିଅ ହିଁ ରହିବ ନାହିଁ ତ ତାଙ୍କର ଷ୍ଟେଟମେଣ୍ଟ ରହିବ ନାହିଁ ଆଉ ସେ ତାଙ୍କର ଆକ୍ୱିଟାଲ ହେଇଯିବ।
ଅଭିଯୁକ୍ତ କୁନୁ କିଷାନକୁ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ଜେରା ଚଲାଇଛି ପୋଲିସ। ନାବାଳିକାକୁ କିଭଳି ହତ୍ୟା କଲା, କେଉଁ ମାରଣାସ୍ତ୍ର ବ୍ୟବହାର କରିଥିଲା, ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା କେମିତି, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ପ୍ରଶ୍ନ ଉଠୁଛି, ମଣିଷ କେମିତି ଏତେ ନୃଶଂସ ପାଲଟିପାରେ? ଯାହାକୁ ଅଭିଯୁକ୍ତ ପ୍ରେମ କରୁଥିଲା ତାକୁ ଖଣ୍ଡ ଖଣ୍ଡ କରିବାକୁ ହାତ ଗଲା କେମିତି? ଏଭଳି ସ୍ଥିତିରେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
ଦୋଷୀମାନଙ୍କୁ ଏଭଳି ନା ୟାଠୁ ଆହୁରି କଠୋର ଦଣ୍ଡ ହେଲେ ଫାଶୀ, ଜେଲ୍ ଏସବୁ ଗୁଡ଼ା ପସନ୍ଦ କରେନି ମୁଁ ଆଜ୍ଞା। ଯେମିତି ଅନ୍ୟ ଦେଶରେ ହେଉଛି ସେଭଳି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦଣ୍ଡ ଦେବା ଦରକାର।
ଏଗୁଡ଼ାକୁ କମ୍ ସେ କମ୍ ଫାଷ୍ଟ ଟ୍ରାକ୍ ହେବା କଥା ଯେ ଭିତିନ୍ 15 ଦିନ, 8 ଦିନ, 10 ଦିନ ଗୋଟେ ଫାଶୀ ହେଲେ ଲୋକ ଗୋଟେ ଆଇଡ଼ିଆଲ ଯିବ ଯେ ଆମେ ଆଜି ଦୋଷ କଲେ ଏହି ହିସାବରେ ଆମକୁ ପନିସମେଣ୍ଟ ମିଳିବ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।